ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ବଡ଼ ଝଟକା। ଆଉ ଦେଖିବାକୁ ପାଇବେନି ଯାତ୍ରା ଜଗତର ଚକୋଲେଟ୍ ହିରୋଙ୍କର ଅଭିନୟ। ଆଉ ତାଙ୍କୁ ଦେଖିବାକୁ ପାଇବେନି ସୁନେଲି ରଙ୍ଗମଞ୍ଚରେ। ତେବେ ସିଏ କିଏ, ଆସନ୍ତୁ ତାଙ୍କ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କିଏ ସେ ଚକୋଲେଟ୍ ହିରୋ, ଯିଏକି ଯାତ୍ରା ଦୁନିଆରୁ ସାମୟିକ ଭାବରେ ଅବ୍ୟାହତି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର ଓଡ଼ିଆ ଯାତ୍ରାରୁ ଦୂରେଇ ଯାଇଛନ୍ତି। 2022-23 ଯାତ୍ରା ଋତୁରେ ଆଉ ଦେଖିବାକୁ ପାଇବେନି ହୃଷିକେଶ ମିଶ୍ରଙ୍କର ଅଭିନୟର ଯାଦୁ। ସାମୟିକ ଭାବରେ ନିଜର ବ୍ୟକ୍ତିଗତ କାରଣ ପାଇଁ 2022-23 ଯାତ୍ରା ଋତୁରେ ସେ ଯାତ୍ରା ଦୁନିଆଠାରୁ ଦୂରେଇ ରହିଛନ୍ତି। କିନ୍ତୁ ଏହା କେବଳ ଗୋଟିଏ ବର୍ଷ ପାଇଁ। 2022-23 ଯାତ୍ରା ବର୍ଷ ପରେ ପୁଣି 23-24 ଯାତ୍ରା ବର୍ଷରେ ଆପଣମାନେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ପାଇବେ ସୁନେଲି ରଙ୍ଗମଞ୍ଚରେ। ତେବେ ହୃଷିକେଶ ମିଶ୍ରଙ୍କର ଏହି ଅବ୍ୟାହତିକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ ସେ ବିଷୟରେ ମଧ୍ୟ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ଖାସ୍ ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।